ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଛାତକୁ ଦେଖନ୍ତୁ ପଳେଇ ଆସିଛି। ସକାଳ 7ଟା ଆଜି ନା ସେ ପାଣି ଢାଳି ଚୋରା ପଳେଇ ଯେତେ। ମୁଁ ଆସିଲି ଛାତ ଟିକେ ଝାଡ଼ୁ କରିବା ପାଇଁ ଅଛି। କେତେ ସବୁ ଅଳିଆ ହେଇଛି ଗଛ ମୂଳ ଦେଖିବା। ଫୁଲ ଆଜି ଏମା କ'ଣ ଗୋଟିଏ ମନ୍ଦାର ଫୁଲ ଜମା ଫୁଟିଛି, ଗୋଟିଏ ଗୋଲାପ ଫୁଲ ଫୁଟିଛି ଏପଟେ ଗୋଟିଏ। ଆଉ ଅପରାଜିତା ଗଛ ତ କାହିଁ କିଛି ଫୁଲ ଫୁଟୁନି। ଏସବୁ ହେଇଛି ଅଳିଆ କରି ଝାଡ଼ୁ କରିଦିଏ, ପଲିଥିନ୍ଟା ରଖିଦେବା ଏଠି। ତାପରେ ସବୁ କେତେ ତୁଳସୀ ଗଛ ଆମର ହେଲାଣି ଆଗେ। ଦେଖିଦେବା ସକାଳ ସୂର୍ଯ୍ୟ ଟିକେ ଭଲ ଭାବରେ, ମାଙ୍କ ବୃନ୍ଦାବତୀ ମାଙ୍କ ଦର୍ଶନ ସହିତ ଏବେ ଦେଖିଦିଅନ୍ତୁ। ଫାଇନାଲ୍ ସବୁ ସଫା କରିଦେଲି। ସବୁ ଗଛକୁ ତଳକୁ ରଖି ଇଟାରେ ସବୁ ଔଷଧ ସ୍ପ୍ରେ କରି ସବୁ ଦେଲି ସଫା କରି। ଦେଖନ୍ତୁ, ସବୁ ସଫା ହେଇଗଲା। ମୋତେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗି ସାରିଲାଣି। ମୁଁ ଗାଧେଇ ଯିବି, ଗାଧେଇ ଯାଇପାରୁନଥିଲା। ଯିବା ଗାଧେଇବା। ଆଉ ଗୋଟେ ଆପଣ ରଖିଦେଇଥା ଟିକେ, ଖାଇବା ଆଇଲେ କାଳେ ଖୋଜିବ ଆଇଲେ ଯା। ସେ ସକାଳୁ ସକାଳୁ କ'ଣ ଥଣ୍ଡାଟା ଖାଇପାଇଲେ ହେଲେ କ୍ଷୀରଟା ରଖିଦେ। ଆଜି ଭଲ ଲାଗୁନି ବେଶୀ।
ମିଠା ହେଇଥାନ୍ତା।
ହଁ, ଆହୁରି ମିଠା ଖାଉଛୁ ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ସବୁ ତ ଲୁଗାପଟା ଶୁଖେଇ ସାରିଲେଣି। ଦେଖନ୍ତୁ, ଛାତ ମୋର କେତେ ସବୁ ସଫା ଦେଖାଯାଉଛି, ସୁନ୍ଦର ଲାଗୁଛି। ଖାଲି ଚେରମୂଳ ଟିକେ ରଙ୍ଗ ଦେବାର ଅଛି। ଆଉ ଏବେ ଗଛ ମୋର ପାଣି ଦେବି। ଏତେ ପୋକ ମାରିଛି ସକାଳେ, କାର୍ତ୍ତିକ ମାସ ପାପ ହଉ ପଛେ, ମାନେ ମୋ ଘର ଦ୍ୱାରା ଏତେ ପୋକ ଯେ ଆଉ ରହିହେଲାଣି। ଏତେ ପୋକ, ବାପରେ। ଗଛରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ତ ଇଏ ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମାଲୋ, ଏଇଠି ଦେଖନ୍ତୁ, ଆପଣ ଯେଉଁ ଫୁଲ ଦେଖୁଛନ୍ତି, କୁଞ୍ଚି ମନ୍ଦାର ଫୁଲଟା, ଗୋଲାପ ଫୁଲ ଶୁଖୁଛି। ଯେତେବେଳେ ଗେଣ୍ଡୁ ଗଛର ଫୁଲ ହେଇଯିବ, ତାକୁ ବି ଶୁଖେଇବି। ଆଜି ଗୋବର ଆଣି ତାକୁ ସବୁ ଶୁଖେଇଦେବି। ଆପଣ ଭାବିବେ ଏସବୁ ଜିନିଷ ମୁଁ କ'ଣ କରିବି? ଧୂପ ତିଆରି କରିବି। ସେଥିପାଇଁ ବର୍ତ୍ତମାନ ଗୋଲାପ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାକୁ ମୁଁ ଆଉ ଲସ୍ କରିବା ପାଇଁ ଚାହିଁଲି ନାହିଁ। ଏଇ ଜାଗାଟା ମୋର ୟୁଜ୍ ହେଉନି ଏତେ, ତେଣୁକରି ସେଇ ଜାଗାରେ ସବୁ ମାନେ ଠାକୁରଙ୍କର ଯେଉଁ ଛଡ଼ା ଫୁଲଟା ଦେଇ ସାରିଲାଠୁ ଠାକୁରଙ୍କ ବାସି ଫୁଲଟା ସେଇଟା ଆଣିଛି। ଆଉ କୁଞ୍ଚି ମନ୍ଦାର ମୋତେ ଭଲ ଲୋଭ ଲାଗେ ଟିକେ କୁଞ୍ଚି ମନ୍ଦାରଟା, ମୁଁ ସେଇଥିରେ ଦେଇଦେଇଛି। ଆଉ ଗେଣ୍ଡୁ ଫୁଲ ପୁଣି ଫୁଟୁ। ଏଇ ତ କାହିଁ କଢ଼ି ହେଇନି କିଛି ଜଣାପଡ଼ୁନି। ମୋ ଗଛ କାହିଁ ତ ମୋତେ ହୃଷ୍ଟ ହୃଷ୍ଟ ଲାଗିଲାଣି, ଭଲ ହେଲାଣି ଗଛ ଚିତ୍ର। ଦେଖିବା କେତେ କ'ଣ ଫୁଲ ହେଉଛି, ତା ଧୂପ କରିବା। ଗୋଟେ ଅଲରେଡ଼ି କରିକି ରଖିଛି ଗୁଣ୍ଡ, ଖାଲି ଗୋବର ଆଣିଲେ ହେବ। ଆଜି ଏବେ ପାଣି ଦେଇକି ଯିବି, ଗୋବର ଆଣିକି ଆସିବି। ଆଣିଲେ ସବୁ ଶୁଖେଇବି, ଶୁଖି ସାରିଲେ ସବୁ ଜିନିଷ ହେବ। ଦେଖନ୍ତୁ, ଏବେ ଛାଣିଛି ଏଠି ଆଳୁ ଚିପ୍ସ, ପକୁଡ଼ି, ଇଏ ହେଲା ବଡ଼ି ପକୁଡ଼ି। ତ ଏଇ ଯେଉଁ ଏଇଟା ଛାଣି ଆଳୁ ଚିପ୍ସଟା କ'ଣ ପାଇଁ ନା ବାଲ୍ଟିଟା ପୂରେଇକି ରଖିଦେବି ସେଥିପାଇଁ। ଆଜି ଦ୍ୱିପହର ଖାଇବା ପାଇଁ ତରକାରୀ କିଛି କରିନି, କେବଳ ଏଇସବୁ ଜିନିଷ। ଏଇ ପୁଣି ଖାଇଲା ହାତରେ ଖାଲି ସବୁ ଜିନିଷ ଆଇଁଠ ହାତରେ ଖାଉଛି। ଦେଇଥିଲି ବାଳ ଚିପ୍ସ ନେକେ ଖାଇବା ପାଇଁ। ଉଠୁ ଯା, ମୁଁ ପୁରେଇ ଦିଏ ଡବାରେ। ଖାଇକି ନଳସ ମାରୁଛୁ, ଦେଖିବୁନି ମାଡ଼େଇବି ପଶିନି। ହଁ, ପେଟ ଦେଖା, ଆମ ପେଟ ଦେଖ। କାହିଁ ଖାଇଛୁ କେତେ? ପେଟକୁ ସେଇଟା କାଟିଦେବା ଛୁରୀ, ଜାଣିଛୁ। ଆଉ ଆଳୁ ଚିପ୍ସ ଟିକେ ଛାଣିଦେଲେ, କାହିଁକି ନା ଖାଇବା ପାଇଁ ହେଉଛନ୍ତି ନା, ତେଣୁକରି ତେଲ ଧରା ଛାଣିଦେଲି। ଖାଇବେ ଦୁଇଟା ଖାଇବା ଆଉ ତା ସାଙ୍ଗେ ସାଙ୍ଗେ ଖୁଆଇ ଦିଏ। ଯାଅ। ଦେଖନ୍ତୁ, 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 ଚୋରି କରିକି ମଧ୍ୟ ଖାଉଛି ଖାଉଛି। ବଡ଼ ବଡ଼ ବିଶେଷ ଯେଉଁଟାକ କାଟି ହେଇନି ଭଲ, ସେଇଟା ଛୋଟ ଛୋଟ ହେଇଯାଇଛି।
ତେଣୁକରି ମୋ ଝିଅ ଖାଲି ବଡ଼ ବଡ଼ ବାଛୁଛି। ଏଇଟା ସବୁ ଆମର ଚୋପା ଲାଗିଥିଲା, କାଟିଥିଲୁ। ଆଉ ଯେଉଁଟା ଚୋପା ଛଡ଼ା ସୁନ୍ଦର ଦେଖାଯାଉଛି।
ତୋ ନା କଣ କ୍ରେଡିଟ୍ ପକେଇ ଦଉଛୁ ମ?
ନାଇଁ, ମୋ ନା କେତେବେଳେ ଦେଲି? ତୋ ନା ଦେଲି ନା, ମୋ ନା ଦେଇନି।